Welcome back to my channel. ତ ଆସନ୍ତୁ ଦେଖିବା ଆଜି ଗୋଟେ ଅଣ୍ଡାର ତରକାରୀ, ଯାହା ଆମେ ଛୋଟ ଛୁଆବେଳେ ବହୁତ ସ୍କୁଲରେ ଖାଉଥିଲୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଆଳୁ ଆଉ କିଛି ଅଣ୍ଡାକୁ ନେଇଯାଉଛି। ତାକୁ ସିଝେଇ ଦେବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ତ ପାଣି ଯେତେବେଳକୁ ଟିକେ ଉଷୁମ ହେଇଥିବ, ସେତେବେଳକୁ ଅଣ୍ଡା ଆଉ ଆଳୁକୁ ପ୍ରେସର କୁକର୍ ଢାଙ୍କୁଣୀ ଲଗେଇକି ସିଝେଇବେ, ଯାହାଦ୍ୱାରା କି ଆମର ଅଣ୍ଡା ଗୁଡ଼ିକ ଫାଟିବନି। ତା ସହିତ କିଛି ଲୁଣ ବି ଆଡ଼୍ କରିଦେବେ, ଯାହାଦ୍ୱାରା ଅଣ୍ଡା ପୁରା ଗୋଟା ଗୋଟା ହେଇକି ସିଝିକି ପଳେଇ ଆସିବ। ତ ଅଣ୍ଡା ଆମର ସିଝିକି ରେଡ଼ି ହେଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ଅଏଲ୍ ଆଡ଼୍ କରିଦେଇଛି। ତ ଅଣ୍ଡା ଗୁଡ଼ିକୁ ଛଡ଼େଇକି ଏବେ ରଖିଦେଇଛି। ତ ଅଣ୍ଡା ଗୁଡ଼ିକ ଏବେ ଆମେ ଫ୍ରାଏ କରିଦେବା। ସବୁବେଳେ ସୋରିଷ ତେଲରେ ରୋଷେଇ କରିବା ପାଇଁ ଚେଷ୍ଟା କରିବେ, ତ ଆଉ ଟେଷ୍ଟ ଲାଗିଥାଏ। ତ ଏବେ କିଛି ମୁଁ ଲୁଣ ଆଡ଼୍ କରିଦେଇଛି। ତ ଏବେ ତେଲ ଆମର ଗରମ ହେଇଛି, ତ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିଦେବା। ସେଥିରେ ସବୁ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିଦେବା। ଆଉ ଟିକେ ଅଣ୍ଡା ଗୁଡ଼ିକୁ ଟିକେ ଚିରା ଲଗେଇଦେବେ, ଯଦ୍ୱାରା କି ଅଣ୍ଡା ଗୁଡ଼ିକ ଆମର ଫାଟିବନି, ତ ଭଲ ଭାବରେ ଫ୍ରାଏ ହେଇଯିବ। ତ ଏଗୁଡ଼ାକୁ ମୁଁ ହାଲକା ଫ୍ରାଏ କରିବି, ବେଶୀ ବ୍ରାଉନ୍ କଲର୍ କରିବିନି। ଯେଉଁଟାକି ଆମ ସ୍କୁଲରେ ରନ୍ଧା ହୁଏ, ବହୁତ ଟେଷ୍ଟ ଲାଗିଥାଏ ସେଇ ତରକାରୀ ଆଉ ଖାଇବା ପାଇଁ। ଅଣ୍ଡା ଗୁଡ଼ିକ ଆମର ହେଇ ଆସିଲାଣି, ଏବେ ମୁଁ ତାକୁ କାଢ଼ି ଦେଉଛି। ସେଇ କଡ଼େଇରେ କିଛି ଆଉ ସୋରିଷ ତେଲ ନେଇଯାଉଛି। ତ ସୋରିଷ ତେଲରେ ଭଲ ଗରମ ହେଇ ଆସିଲାଣି, ତ ତାପରେ ଆମେ କିଛି ଗୋଟା ଜିରା ଆଡ଼୍ କରିଦେବା। ତାପରେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇଆସିଲାଣି। ଏବେ ମୁଁ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି ସେ ତେଲରେ, ଯାହାଦ୍ୱାରା କି ତରକାରୀ କଲର୍ ଆଉ ଟିକେ ଭଲ ଦେଖାଯିବ, ପୁରା ଲାଲ ଦେଖାଯିବ। ତ ସେଥିରେ ଟିକେ ଭାଜିଦେବା ଆଉ ଟିକେ ପାଣି ଆଡ଼୍ କରିଦେଉଛି, ଯଦ୍ୱାରା କି ଆମର ଲାଗିବନି ଗୁଣ୍ଡ ମସଲା ଗୁଡ଼ିକ। ତାକୁ ଟିକେ ଭାଜିଦେବା। ଏମିତି ରୋଷେଇ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଆଜିର ରେସିପି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଯିଏ ବି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଦେଖନ୍ତୁ, କିଛି ମସଲା ମୁଁ ଆଡ଼୍ କରିଦେଉଛି, ଯେଉଁ ମସଲାରେ ଆମେ କିଛି ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ ବଟା ହେଇଛି। ସେଇଥିରେ ସବୁକିଛି ମସଲାକୁ ଏବେ ଆମେ ଭାଜିଦେବା। ମସଲାରୁ ଯେମିତି ତେଲ ଅଂଶ ବାହାରି ଆସିବ, ତ ତରକାରୀ ଆମର ଯେମିତି ଟେଷ୍ଟ ଲାଗିବ ଆହୁରି। ତ ଆପଣମାନେ ନିଶ୍ଚିତ ଏମିତି ଥରେ ରେସିପି ଟ୍ରାଏ କରିବେ, ତ ଆପଣମାନଙ୍କୁ ବି ନିଶ୍ଚିତ ପସନ୍ଦ ଆସିବ। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଆଡ଼୍ କରିଦେବା। ମସଲା ସହିତ ତାକୁ ଟିକେ ଲୁଣକୁ ବି ଭାଜିଦେବା, ଯଦ୍ୱାରା ମସଲା ଆଉ ଟିକେ ଆମର ଟେଷ୍ଟ ହେଇଯିବ। ତ ମସଲା ଦେଖନ୍ତୁ ହେଇ ଆସିଲାଣି, ଆମର ତେଲ ଅଂଶ ସବୁ ବାହାରି ଆସିଲାଣି ମସଲାରୁ। ତ ଏବେ ମୁଁ କିଛି ଟମାଟୋ କାଟିକି ନେଇଛି। ତ ଦେଖନ୍ତୁ, ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋକୁ। ଟମାଟୋ ପେଷ୍ଟ ଏବେ ମସଲାରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା, ତା'ର ପାଣି ଅଂଶ ଯେମିତି ମରିଯିବ। ଭଲ ଭାବରେ ଭାଜି ଦେଉଛି। ଏବେ ତରକାରୀରେ ମୁଁ ଗୋଟା ତେଜପତ୍ର 2ଟା ଆଡ଼୍ କରିଦେଲି। ଆଗରୁ ପକାଇ ନଥିଲି, ମନେ ନଥିଲା, ତ ଏବେ ଆଡ଼୍ କରିଦେଇଛି। ତ ତାକୁ ସେଥିରେ ଭଲ ଭାବରେ ଭାଜିଦେବା। ତ ମସଲା ଆମର ଦେଖନ୍ତୁ, ଟମାଟୋ ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ତ ଏବେ ଯେଉଁ ଛଡ଼େଇକି ରଖିଥିଲି ଆଳୁ ଗୁଡ଼ିକୁ, ତ ସେଗୁଡ଼ାକୁ ଟିକେ ହାତରେ ମ୍ୟାସ୍ କରିଦେବା। କିଛି ଗୋଟା ଛାଡ଼ିଦେବା ଆଉ କିଛି ହାତରେ ମ୍ୟାସ୍ କରିଦେବା। ତାପରେ ସେଥିରେ ଆଡ଼୍ କରିଦେବା, ଯେଉଁଦ୍ୱାରା କି ଆମର ସେ ଆଳୁ ଆଉ ଅଣ୍ଡା ତରକାରୀ ଝୋଳଟା ଟିକେ ବହଳିଆ ହେଇଯିବ। ତ ଦେଖନ୍ତୁ, ହାତରେ ଟିକେ ଜଷ୍ଟ ହାତରେ ଏମିତି ତାକୁ ଚକଟିବାନି, ତ ତାକୁ 3-4 ଖଣ୍ଡ କରିଦେଇକି ପକାଇଦେବା। ତ ଏବେ ତାକୁ ଭଲ ଭାବରେ ତାକୁ ଟିକେ କଷିଦେବା। ମସଲା ଆଉ ଆଳୁକୁ ଭଲ ଭାବରେ କଷି ଦେଲା ପରେ ସେଥିରେ ଆମେ ଟିକେ କିଛି ଗରମ ପାଣି ରଖିଥିବା, ଯେଉଁଟାକି ସାଇଡ଼୍ରେ ପାଣି ଗରମ କରିଦେବେ। ଆଉ ଗରମ ପାଣି ଦେବା ଦ୍ୱାରା ତରକାରୀ ଆମର ଅଧିକ ଟିକେ ଟେଷ୍ଟ ଲାଗିଥାଏ ଆଉ କଲର୍ ବି ମଧ୍ୟ ଭଲ ଆସିଥାଏ। ତ ସବୁବେଳେ ଟ୍ରାଏ କରିବେ, ମାଂସ ତରକାରୀ ହେଉ କି ଅଣ୍ଡା ତରକାରୀ ହେଉ, ତ ଗରମ ପାଣି ଦେବେ। ଆଳୁ ଆଉ ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଯାଇଛି, ପାଣି ପୁରା ମରିଯାଇଛି। ଏବେ ଗରମ ପାଣି ଯେଉଁ କରିକି ରଖିଥିଲି, ସେଥିରେ ମୁଁ ଆଡ଼୍ କରିଦେଉଛି। ତରକାରୀକୁ ଏବେ ଭଲ ଭାବରେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ତାକୁ ଢାଙ୍କୁଣୀ ଲଗାଇଦେବା କିଛି ସମୟ, ଆଳୁ ଆଉ ପାଣି ଟିକେ ଫୁଟି ଆସିବ ଯେମିତି।
ତାପରେ ରଖିଥିବା ଅଣ୍ଡା ଗୁଡ଼ିକୁ ଆମେ ସେଥିରେ ଆଡ଼୍ କରିଦେବା। ଅଣ୍ଡା ଓ ଆଳୁ ଗୁଡ଼ିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଅଣ୍ଡାରେ ଟିକେ କିଛି ମସଲା ଅଂଶ ଲାଗିଯିବ, ଯାହାଦ୍ୱାରା ଅଣ୍ଡା ଆମର ଟେଷ୍ଟ ହେଇଯିବ। ତ ଅଣ୍ଡା ତରକାରୀ ଦେଖନ୍ତୁ ଆମର ଫୁଟି ଆସିଲାଣି। ତ ଏବେ ଗରମ ମସଲା ଆଡ଼୍ କରିଦେବା। ତ ଦେଖନ୍ତୁ, ଅଣ୍ଡା ତରକାରୀ ଭଲ ଭାବରେ ଫୁଟି ଆସିଲାଣି କେତେ। ତ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ମନେ ପଡ଼ିଗଲା ନା ଆମର ସେଇ ସ୍କୁଲ ଟାଇମ୍ର କଥା, ଯେଉଁ ଭାତ ଆଉ ଅଣ୍ଡା ତରକାରୀ ଖାଉ, ମିଡ଼ ଡେ ମିଲ୍ ମନେ ପଡ଼ିଯାଉଛି ନା ଆପଣମାନଙ୍କର? ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତ thank you watching, bye bye, take care.